ଜୟ ଜଗନ୍ନାଥ। ଆଜି ମୁଁ ପ୍ରଭୁ ଅଲାରନାଥଙ୍କ ଉପରେ ଏକ ପୌରାଣିକ ଭିଡ଼ିଓ ନେଇକି ଆସିଛି। ପୂର୍ବରୁ ଏକ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଯଦି ଆପଣ ଦେଖିନାହାନ୍ତି ଡେସ୍କ୍ରିପସନରେ ଦେଇଦେଇଛି, ଜଲ୍ଦି ଯାଇ ଚେକ୍ଆଉଟ୍ କରିଦିଅନ୍ତୁ। କିନ୍ତୁ ଏ ଭିଡ଼ିଓ ଜମା ବି ମିସ୍ କରନ୍ତୁନି, ବହୁତ ହି ସୁନ୍ଦର ପୌରାଣିକ କଥା ରହିଅଛି। ତାହେଲେ ଚାଲନ୍ତୁ ଡେରି ନକରି ଜାଣିବା। ସତ୍ୟଯୁଗରେ ମହାପ୍ରଭୁଙ୍କର ଲୀଳା ବ୍ରହ୍ମଗିରିରେ ପ୍ରକଟ ହୋଇଥିଲା, ଯାହାକୁ ଆମେ ଅଲାରନାଥଙ୍କ ନାମରେ ଜାଣୁ। ତେବେ ଅନେକ କାଳ ଧରି ଏହି ଲୀଳା ଗୁପ୍ତ ହୋଇ ରହିବା ପରେ ମହାନ ବୈଷ୍ଣବ ସନ୍ଥ ଚୈତନ୍ୟ ମହାପ୍ରଭୁ ଏହି ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ସନ୍ଧାନ କରି ଅଲାରନାଥରେ ପହଞ୍ଚି ପ୍ରଭୁଙ୍କର ମହିମାକୁ ପୁନର୍ବାର ଲୋକମୁଖକୁ ଆଣିଥିଲେ। ମୁଁ ଆଗକୁ ଯାଇ ମହାପ୍ରଭୁ ଚୈତନ୍ୟ ଓ ଅଲାରନାଥଙ୍କ ଉପରେ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ଆଣିବି। ତାହେଲେ ଆଜି ଜାଣିବା ମହାପ୍ରଭୁ ଅଲାରନାଥଙ୍କର ଅତି ପ୍ରିୟ କ୍ଷୀରି ଭୋଗର କିମ୍ବଦନ୍ତୀ। ବହୁ କାଳ ପୂର୍ବେ ଏକ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଲୋକମାନେ ଦରିଦ୍ରତାକୁ ସାମ୍ନା କରିଥିଲେ। ଶେଷରେ ସେମାନେ ବାହାର ଗାଁକୁ ଯାଇକି ଭିକ୍ଷା ମାଗୁଥିଲେ, ଭିକ୍ଷା ମାଗି ଚଳୁଥିଲେ। ଦିନେ ଶ୍ରୀକେତନ ନାମକ ଏକ ପଣ୍ଡା, ତାଙ୍କ ପାଳି ପଡ଼ିଥିଲା। ତାଙ୍କର ବି ଜୀବିକା ନିର୍ବାହ ପାଇଁ ଅନ୍ୟ ଗାଁକୁ ଭିକ୍ଷା ପାଇଁ ଯାଉଥିଲେ। ତାଙ୍କ ପରିବାର ଯେଉଁ ଚଳିବ। ସେ ଭିକ୍ଷା ପାଇଁ ସେ ଯିବା ପୂର୍ବରୁ ତାଙ୍କ ପତ୍ନୀଙ୍କୁ ଜଣାଇଥିଲେ, ଆମେ ତ ପ୍ରଭୁଙ୍କର ସେବାରେ ରହିଅଛୁ, ସେଥିପାଇଁ ଯଦି ମୁଁ ପଳେଇବି ତାହେଲେ ସେବା କିପରି ହେବ, କିଏ କରିବ ତାଙ୍କ ସେବା? ତାଙ୍କ ସେବା ତ କେବେ ବି ବନ୍ଦ ହୁଏ ନାହିଁ। ତାଙ୍କ ପତ୍ନୀ କହିଥିଲେ, ତୁମେ ବ୍ୟସ୍ତ ହୁଅନି, ଆମ ପୁଅ ମଧୁସୂଦନ ଅଛି, ତମ ପରି ସିଏ ମଧ୍ୟ ବି ତ ସେବା କରିବ ନା। ହେଲେ ସେ ତ ବାଳକ, ତାକୁ ନା ମନ୍ତ୍ର ଜଣା ନା ହିଁ ପୂଜା ପାଠ ଜଣା। ତଥାପି ତାଙ୍କ ପତ୍ନୀ ଅଲାରନାଥଙ୍କୁ ସ୍ମରଣ କରି ପୁତ୍ରକୁ ଭକ୍ତିଭାବପୂର୍ଣ୍ଣରେ ସବୁକିଛି ଶିଖାଇ ଠାକୁରଙ୍କ ପାଖକୁ ପଠାଇଥିଲେ ଆଉ କ୍ଷୀରି ହାଣ୍ଡି ମଧ୍ୟ ଦେଇଥିଲେ। ପୁତ୍ର ମଧୁସୂଦନ କ୍ଷୀରି ହାଣ୍ଡି ନେଇ ଅଲାରନାଥଙ୍କ ମନ୍ଦିରରେ ପହଞ୍ଚନ୍ତି। ସିଏ 7 ବର୍ଷର ମାତ୍ର ବାଳକ ଥିଲେ, ପୂଜା ପାଠ କିଛି ଜାଣିନାହାନ୍ତି, ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତହୀନ, କ'ଣ ବା ସିଏ ଜାଣିବେ? ବାସ୍ ଖାଲି ସାଧାରଣ ଭାଷାରେ କହିଥିଲେ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମତେ ନ ଆସେ ସେବା କରି। ଏହିପରି କିଛି ସାଧାରଣ ଭାଷାରେ ପ୍ରଭୁଙ୍କୁ ଆବାହନ କରିଥିଲେ। ଆଉ ଏତେ ସୁନ୍ଦର ଆବାହନରେ ପ୍ରଭୁ ତାଙ୍କ ସିଂହାସନ ଛାଡ଼ି ସବୁ କ୍ଷୀରିକୁ ଗ୍ରହଣ କରିଥିଲେ। ଏତେ ଛୋଟ ଭକ୍ତର ଭାବ ଦେଖି ପ୍ରଭୁ ସହି ନପାରି କ୍ଷୀରି ଗ୍ରହଣ କରିଥିଲେ। କଥାରେ ଅଛି, ଯେତେ ବାଲ୍ୟ ଅବସ୍ଥାରେ ପ୍ରଭୁଙ୍କୁ ସ୍ମରଣ କରିବ, ପ୍ରଭୁଙ୍କର କୃପା ଅସୀମ ରହିବ। ଏଥିରେ ଜ୍ୱଳନ୍ତ ଉଦାହରଣ ରହିଛି ଧ୍ରୁବ ଆଉ ପ୍ରହ୍ଲାଦ। ସେମାନେ ମଧ୍ୟ ତାଙ୍କ ବାଳକ ଅବସ୍ଥାରେ ଭଗବାନଙ୍କୁ ପ୍ରାପ୍ତ କରିଥିଲେ। ହେଲେ ଯେତେବେଳେ ମଧୁସୂଦନ ନାମକ ବାଳକ ଖାଲି ହାଣ୍ଡି ଧରି ଫେରି ତାଙ୍କ ମାଙ୍କ ଆଗରେ ସମସ୍ତ ଘଟଣା କୁହନ୍ତି, ହେଲେ ତାଙ୍କ ମା ବିଶ୍ୱାସ କରନ୍ତି ନାହିଁ। ହେଲେ ପୁତ୍ର ମଧ୍ୟ ଏହି କଥା ବାର ବାର କହିବାରୁ ମା ଚିନ୍ତନ କରିବାକୁ ଲାଗିଲେ ଆଉ ରାତିଯାକ ନ ଶୋଇ ସେ ନିଶ୍ଚିତ କଲେ ତା ପରଦିନ ସିଏ ମଧ୍ୟ ମନ୍ଦିରକୁ ଯିବେ। ତା ପରଦିନ ପୁନଃ ପୁଅକୁ କ୍ଷୀରି ହାଣ୍ଡି ପଠାଇ ବାଳକଟିର ମା ମଧ୍ୟ ଅଲାରନାଥଙ୍କ ବିଗ୍ରହ ପଶ୍ଚାତ ଭାଗରେ ଲୁଚି ରହିଲେ। କ୍ଷୀରି ଖାଇବା ପାଇଁ ବାଳକଟି ଠାକୁରଙ୍କୁ ପୁନଃ ଆହ୍ୱାନ କରିବା ମାତ୍ରେ ପ୍ରଭୁ ଅଲାରନାଥ ନଇଁ ପଡ଼ି କ୍ଷୀରି ଖାଇବା ଆରମ୍ଭ କରିଥିଲେ। ସେହି ସମୟରେ ବାଳକଟିର ମା ଭୟରେ ଚିତ୍କାର କରିବାକୁ ଲାଗିଲେ ଆଉ ସେଇ ଗରମ କ୍ଷୀରି ଖାଉଥିବା ବେଳେ ପ୍ରଭୁଙ୍କର ହାତ ମୁହଁରେ ପଡ଼ିକି ଫୋଟକା ହୋଇଯାଇଥିଲା। ଆଜି ମଧ୍ୟ ବ୍ରହ୍ମଗିରି ନିକଟସ୍ଥ ଅଲାରନାଥଙ୍କୁ ଦର୍ଶନ କଲେ ଦେଖିବେ ତାଙ୍କର ହାତ ମୁହଁ ପୋଡ଼ିକି ଫୋଟକା ହୋଇଯାଇଛି। ସେହି ଦିନଠୁ ପ୍ରଭୁଙ୍କର କ୍ଷୀରି ଭୋଗ ଅତି ପ୍ରିୟ। ତାଙ୍କ ପାଖରେ ପ୍ରତ୍ୟେକ ଦିନ କ୍ଷୀରି ଭୋଗ ଲାଗିଥାଏ। ଖାଲି କ୍ଷୀରି ବୋଲି ନୁହେଁ, ଶ୍ରୀମନ୍ଦିର ଭଳି ଏଥିରେ ପ୍ରଭୁଙ୍କର ଅନେକ ପ୍ରକାର ଭୋଗ ଲାଗିଥାଏ। ଦୈନନ୍ଦିନ ଆଳତି, ଅବକାଶ, ବଲ୍ଲଭ, ଅନ୍ନଭୋଗ, ଚନ୍ଦନ ଲାଗି, ବଡ଼ସିଂହାର, ପହୁଡ଼ ଇତ୍ୟାଦି ନୀତିକାନ୍ତି ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଯଦି ଆପଣ ଏ ଭିଡ଼ିଓରୁ କିଛି ନୂଆ ଇଣ୍ଟରେଷ୍ଟିଂ ତଥ୍ୟ ଜାଣିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।